ରାୟଗଡ଼ା, କାଶୀପୁର, କୋରାପୁଟ और ନବରଙ୍ଗପୁର ପରେ ନୂଆପଡ଼ାନେ ବ୍ୟାପିବାରେ ଲାଗିଛେ ଡାଇରିଆ। କୋମନା ବ୍ଲକ ଜଟଗଡ଼ ଗାଁନେ ବଢ଼ବାରେ ଲାଗିଛେ ଡାଇରିଆ ରୋଗୀଙ୍କର ସଂଖ୍ୟା। ଝାଡ଼ା ବାନ୍ତିନେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବାର ବେଲକେ 19ରୁ ଅଧିକା ଆକ୍ରାନ୍ତ ଥିବାର ସୂଚନା ମିଳିଛି।
ନାନୀ ଆଜ୍ଞା, ଆମର୍ ଗାଁରେ ଆଜ୍ଞା 19 ତାରିଖ ଦିନୁ ସାର୍ ଝାଡ଼ା ବାତିରେ ବହୁତ ଆକ୍ରାନ୍ତ ହେଇଗଲେ ନା ଆଜ୍ଞା। ଆଜି ଆମେ ଖବର ପାଇଲା କର ସାର୍, କଲେକ୍ଟର ଆଜ୍ଞାକେ ଟ୍ୱିଟ୍ ମାଧ୍ୟମରେ ଆମେ ଅଭିଯୋଗ କଲୁ କି ଆମର୍ ଗାଁରେ ଏନ୍ତା ଏନ୍ତା ହେଉଛି ସାର୍, ଆପଣ ସ୍ୱାସ୍ଥ୍ୟ ବିଭାଗକେ ଅବଗତ କରିକିନା ଜଲ୍ଦି ଟିକେ ପଠାନ ବୋଲା ସାର୍। ରାତି 12 ବଜେ ସାର୍ ସ୍ୱାସ୍ଥ୍ୟ ବିଭାଗ ଆସିକରି ସାର୍ ଚେକିଂ କଲେ। ଆଉ ଯେନ୍ଟା ଆମର୍ ଗାଁରେ ଆଶା ଦିଦି ଅଛନ୍, NM ଅଛନ୍, ସେମାନେ ବହୁତ ଅବହେଳା ଆଜ୍ଞା। ସେମାନେ କେବେ ବି ଯାଇକରି ଘର ଘରକେ ପଚରାଲେନି। ଯଦି ପଚରାଇଥିତେ ବେଲେ ଆଜକେ ଏଡ଼େ ବଡ଼ ଘଟଣା ନାଇଁ ଘଟିଥିତା ସାର୍। ଗୋଟେ ଲୋକ ମରି ବି ଗଲେ ନା ସାର୍। ସେତାର ଲାଗି ଆଜ୍ଞା ଆମେ ପ୍ରଶାସନକେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଆମର ଗାଁରେ ସ୍ୱାସ୍ଥ୍ୟ ବିଭାଗକେ ପଠେଇ କରି ତୁରନ୍ତ ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିକି ସର୍ଟ ଆଉଟ୍ କରବା ଲାଗି ଆମେ ପ୍ରଶାସନକେ ଅନୁରୋଧ କରୁଛୁ।
ବର୍ତ୍ତମାନ କେତେ ଲୋକ ଆତଙ୍କ?
ଆଜ୍ଞା, 19-20 ଲୋକ ହେବେ ସାର୍। ଆଉ DHH ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ ସାର୍, ଆଉ ଅଧାକେ ଘରେ ଚିକିତ୍ସା କରାହେଉଛି ସାର୍।
ଗଲା 19 ତାରିଖନୁ ଇ ଗାଁନେ ଝାଡ଼ା ବାନ୍ତି ହେଉଥିଲେ ବି କେନ୍ସି ସ୍ୱାସ୍ଥ୍ୟ କର୍ମୀ କି ଅଙ୍ଗନବାଡ଼ି କର୍ମୀଙ୍କର କେନ୍ସି ପ୍ରକାରର ସହଯୋଗ ନାଇଥିବାର ଲାଗି ବଢ଼ବାର୍କେ ଚାଲିଛେ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍।
ଆମର୍ ଗାଁରେ ଆଜ୍ଞା ଏଇଟା 19 ତାରିଖରୁ ଡାଇରିଆ ବ୍ୟାପି ଯାଉଛେ, ଆଉ ବେଶୀ ଲୋକ ଝାଡ଼ା ବାତି ହେଇକିରି ଅସୁବିଧାରେ ହେଇଯାଉଛନ୍। ତାପରେ ହସ୍ପିଟାଲ ବି ଆଡ଼ମିଟ୍ ଅଛନ୍। ଆଡ଼ମିଟ୍ ସ୍ୱାସ୍ଥ୍ୟ ଚିକିତ୍ସା ହେବା ପିରିୟଡ଼ରେ ଜଣଙ୍କର ଡେଥ୍ ହେଇଗଲା। ତାପରେ ଇନକେ ଅଙ୍ଗନବାଡ଼ି କି ଆଶା କି ଆମର ଇଏ NM କିଏ ଯାଇକିରି ଘର ଘର ଟ୍ରିଟମେଣ୍ଟ ନାଇଁ କରବାର୍, କାହାକେ ପଚରାବାର୍ ନାଇଁ କି ବୁଝବାର୍ ନାଇଁ। ଆଉ ସବକେ କହିଲା ବାଦରେ ଯାଇକିନା ଆମର NM ଦିଦି ଇ ଯେନ୍ ORS ପ୍ୟାକେଟଟା ଦଉଛନ୍ ଆଜ୍ଞା, ଏଇଟା ଏକ୍ସପାୟରି ଗଲାଟା ଦେଉଛନ୍, ଏକ୍ସପାୟରି ଡେଟ୍ଟା। ଯେତେବେଳେ କହିଲା କି କହୁଛନ୍ କି ଏଇଟା ଚିନି ଲୁଣ ପାଣି, ପିଇଲେ ବି କିଛି ଅସୁବିଧା ନାଇଁ ବୋଲି କହୁଛନ୍। ଯଦି ଏଇ ଜିନିଷଟା ପିଇକରି ଲୋକ ଅସୁବିଧା ନାଇଁ ହେବାର ବେଲେ ଆଜ୍ଞା ଇଞ୍ଜେକ୍ସନ୍ ପତ୍ର, ମେଡ଼ିସିନ ପତ୍ର ବି ଏକ୍ସପାୟରି ବାଲା ଆଣିକି ଆମର ଗାଁରେ ଦେଇଦଉନ୍, କିଛି ତ ଅସୁବିଧା ନାଇଁ ହୁଏ। ବେଲେ ଏଇଟା ଦେଲେ ଯଦି ଅସୁବିଧା ନାଇଁ ହେବା, ସେଟା ଦେଲେ କାଇଁ ଅସୁବିଧା ହେବା? ସେଟା ବି ଦେଇଦଉନ୍। ଛତୁଆ ଗୁଣ ବି ଏକ୍ସପାୟରି ବାଲା ଦଉଛନ୍ ଆଜ୍ଞା ଲୋକକେ। ତ ଖାଇକରି ସେଟା ଯଦି ଲୋକ ବେମାରୀ ହୋଇପାରୁଛେ, ସେ ବେମାରୀ ଯଦି ଭଲ୍ ହେ ବେଲେ ଦଉନ୍, ଆମର ଗାଁରେ ବେମାର ହେଇଯିବ, କିଛି ଅସୁବିଧା ନାହିଁ। ଆର୍ ଆମର ଯେନ୍ ବଡ଼ ସମସ୍ୟାଟା ହଉଛି ଆଜ୍ଞା, NM quarter ବନବାରଟା 2014ରୁ ବନଲାନ, ଲେକିନ୍ ଆଜି ପର୍ଯ୍ୟନ୍ତ NM ଇ ପାଖରେ ନାଇଁ ରହବାର୍। ଯଦି କହିଲେ କହୁଛନ୍ କି ପାଣିର ଅସୁବିଧା ହଉଛି, ସେଥିଲାଗି ମୁଇଁ ଏନେ ନାଇଁ ରହବାର୍ ବୋଲି କହୁଛନ୍। ଯଦି NMକେ ଯଦି ପାଣିର ଅସୁବିଧା ହଉଛି ଆଜ୍ଞା, ଆମର ଗାଁରେ କାଣା ପଶୁ ରହୁଛୁ କାଁ? ମଣିଷ ବି ତ ରହୁଛୁ ଆଜ୍ଞା। ଆମେ କେନ୍ତା କରି ଚଲୁଛୁ, ସେମାନେ କେନ୍ ଚଲି ନାଇଁ ପାରବାର୍? ଇ ସବୁ ସମସ୍ୟା ଲାଗି ଆଜ୍ଞା ପ୍ରଶାସନକେ ଗୁହାରି ହେ। ତ ଇଧାର କିଛି ଗୋଟେ ତାମାନେ ସମସ୍ୟାର ସମାଧାନ କରୁନ୍, ଆଉ NM ଯେନ୍ତା ହେଲେ ବି ପାଖରେ ରହୁନ୍, ହେଲ୍ଥ ୱାର୍କର ରହୁନ୍, ତ ଆମର ଗାଁର କିଛି ଲୋକର କିଛି ସମସ୍ୟା ଦୂର ହେଇପାରବା ବୋଲି ଆମର ଆଶା।
ଏବେ କେତେ ଜଣ ଆକ୍ରାନ୍ତ ଅଛନ୍ତି?
ହେବାର ତ ପାଖାପାଖି ତାମାନେ 18-20 ଜଣ ଆକ୍ରାନ୍ତରେ ଅଛନ୍। ତ DHH ହସ୍ପିଟାଲରେ କେତେଟା ଆଡ଼ମିଟ୍ ଅଛନ୍, ଆଉ କେତେଟା ଗାଁରେ ଟ୍ରିଟମେଣ୍ଟ ହଉଛନ୍ ଆଜ୍ଞା। ଆଉ ଆଜି ସକାଳୁ ତାମାନେ ଆମର ମେଡ଼ିକାଲ ଟିମ୍ ଆସିକିରି ଟ୍ରିଟମେଣ୍ଟ କରୁଛନ୍ ଗାଁରେ। ରାତିରେ 1 ବଜାରୁ ଆସିଲେ ନା, ତ କେତେବେଳେ ସେମାନେ କଲେ ଆଉ ଫେର୍ ଗଲେ, ରିଟର୍ନ ଆସିଲେ 9 ବଜେ ଆଡ଼ୁ, ଆଉ ଟ୍ରିଟମେଣ୍ଟ କରୁଛନ୍ ଗାଁରେ।
ଗଲାକାଲ ସ୍ଥିତି ଅଣାୟତ୍ତ ହେଇଥିବାର ଲାଗି ରୋଗୀ ସଂଖ୍ୟା ବଢ଼ି ଯାଇଥିବାନୁ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା ଦେଖବାର୍କେ ମିଲିଛି। ଗଲା ରାତଠାନୁ ଡାକ୍ତରୀ ଦଳ ପହଞ୍ଚି କରି ରୋଗୀମାନଙ୍କୁ ଚିକିତ୍ସା ଚଲାଇଥିବାର ବେଲକେ ଜନସାଧାରଣକେ ସଚେତନ କରୁଛନ୍।
ସାଙ୍ଗେ ଆଶାକର୍ମୀ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାନ୍ତୁ। ORS ପାଣି ପ୍ରଚୁର ପରିମାଣରେ ପିଅନ୍ତୁ। ପାଣିକୁ ସବୁବେଳେ ଫୁଟେଇ ପିଅନ୍ତୁ। ବାରମ୍ବାର ସବୁବେଳେ ଖାଇବା ଆଗରୁ ସାବୁନରେ ହାତ ଧୁଅନ୍ତୁ। ନଳକୂପ ଓ କୂଅରେ ବ୍ଲିଚିଂ ପାଉଡର ପକାନ୍ତୁ। ସବୁବେଳେ ପାଇଖାନା ବ୍ୟବହାର କରନ୍ତୁ। ନିଜେ ସତର୍କ ହୋଇ ଅନ୍ୟକୁ ସତର୍କ କରାନ୍ତୁ ଓ ନିକଟସ୍ଥ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତୁ। ଧନ୍ୟବାଦ।
ଇହାଦେ ତ ଗାଁନେ ଡାକ୍ତରୀ ଦଳ ରହିକରି ସ୍ଥିତିର ଅନୁଧ୍ୟାନ କରୁଥିବାର ବେଲକେ ଗୁରୁତରମାନଙ୍କୁ ରୋଗୀକୁ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟନେ ଭର୍ତ୍ତି କରାଯାଇଛି, ଚିକିତ୍ସା ଚାଲିଥିବାର ସୂଚନା ଦେଇଛନ୍ ଗାଁକେ ଆସିଥିବା ଚିକିତ୍ସା କରୁଥିବା ଡାକ୍ତର।
କାଲି ଯେତେବେଳେ ଡାଇରିଆ ବ୍ୟାପିବାର କଥା ଆମେ ଜାଣିବାକୁ ପାଇଲୁ, ତୁରନ୍ତ ମୁଇଁ ମେଡ଼ିକାଲ ଅଫିସର CDM ସାଙ୍ଗେ କଥାବାର୍ତ୍ତା ହେଲୁ। ହେଇକରି ତାର ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଲାଗି ପ୍ରତିକାର ବ୍ୟବସ୍ଥା କରବାର୍ ଲାଗି ରାତି ସାରା ମେଡ଼ିକାଲ ଟିମ୍ ରହିକରି ସବୁ ତାଙ୍କର କର୍ତ୍ତବ୍ୟ ଏନେ କରିଛନ୍। ବର୍ତ୍ତମାନ ବି CDMO, ଆମର BDO, ତହସିଲଦାର, ସବୁ ଅଧିକାରୀ ଆସିକରି ଆମେ ଘର ଘର ବୁଲିଥିଲୁ। ଆଉ ତାହା ଯେନ୍ ଆମର ପରିମଳ ବ୍ୟବସ୍ଥା ଆଉ ଯେନ୍ ପାନୀୟ ବ୍ୟବସ୍ଥା, ବର୍ତ୍ତମାନ ଆମର ମେଗା ପ୍ରୋଜେକ୍ଟରୁ ପାଣି ଜଳ ଯେନ୍ ଯୋଗାଣଟା ଆରମ୍ଭ ହେଇଯାଇଛି। ଆଉ ସେଟା କେମିତି କରି ତ୍ୱରାନ୍ୱିତ ହେବା ଆଉ ପ୍ରତ୍ୟେକ ଘରେ କେମିତି ସ୍ୱଚ୍ଛ ଜଳ ପିଇବା ପାଣି ପାଇପାରିବେ, ତାର ଲାଗି ଆମେ ବିଭାଗୀୟ ଅଧିକାରୀ ସହିତ କଥାବାର୍ତ୍ତା ହେଇଛୁ। ଏଇଟା ଶୀଘ୍ର ଏ ବ୍ୟବସ୍ଥାଟା ହେଇଯିବା। ଆଉ ଛତୁଆ କଥାଟା ଯେଉଁ ଅଭିଯୋଗ ଆସିଛି, କିନ୍ତୁ ତାହା କେତେ ଦୂର ସତ୍ୟାସତ୍ୟ ସେଟା ଅନୁସନ୍ଧାନ କଲେ ଜଣାପଡ଼ବା।
ଆଉ ଏକ୍ସପାୟାରୀ ମେଡ଼ିସିନ କଥା ଯାହା ଆପଣମାନେ କହୁଛନ୍, ଆମେ ବି ସେଟା ଗୁରୁତ୍ୱର ସହିତ ନେଉଛୁ। ଆଉ ମୁଁ ନିଶ୍ଚିତ ଭାବରେ ଆମର ବିଭାଗୀୟ ଅଧିକାରୀ, CDMO ତାଙ୍କର ସାଙ୍ଗେ କଥା ବି ହେଇଛେଁ, ଆଉ ତାକୁ ଆମେ ପଦକ୍ଷେପ ନେବାର୍ ଲାଗି ବ୍ୟବସ୍ଥା ଆମେ କର୍ମା। ଆଉ ଗାଁର ଯେନ୍ ପରିମଳ ବ୍ୟବସ୍ଥା ଅଛି, ଡ୍ରେନ୍ର କଥା ଅଛି, ବିଭିନ୍ନ କଥା ଯୁବକମାନେ ଯାହା ଅଭିଯୋଗ କରିଛନ୍, ସେସବୁ କଥାକେ ଗୁରୁତ୍ୱର ସହିତ ମୁଇଁ ନେଇକରି ଆଗାମୀ ଦିନରେ ତାର ସମସ୍ୟାର ସମାଧାନ କରବାର୍ ଲାଗି ମୁଇଁ ନିଜେ ମୁଁ ଆପଣମାନଙ୍କୁ।
ବର୍ତ୍ତମାନ କେତେ ଜଣ ଆକ୍ରାନ୍ତ ଅଛନ୍ତି?
ବର୍ତ୍ତମାନ ସମୁଦାୟ ତ 25 ଜଣ, ସେ ଭିତରୁ ଜଣଙ୍କର ମୃତ୍ୟୁ ହେଇସାରିଛି, 4 ଜଣ DHHରେ ଅଛନ୍, ଆଉ ଅନ୍ୟମାନେ ସୁସ୍ଥ ହେଇକରି ଘରକେ ଫେରି ଆସିଛନ୍, ଆଉ ଅଣ୍ଡର କଣ୍ଟ୍ରୋଲ ଅଛେ, ଆଉ ବ୍ୟାପାର ହେମିତି କୌଣସି ସମ୍ଭାବନା ନାଇଁ ନା। ଆମେ ପ୍ରଶାସନ ସମସ୍ତେ ସଜାଗ ଅଛୁ, ଆଉ କୌଣସି ପ୍ରକାର ଆଗାମୀ ସମୟରେ କିଛି ହେବାର ମୋତେ ସେମିତି କିଛି।
ଗଲାକାଲ ଗୁରୁତର ଅବସ୍ଥାନେ ଲାଲଦେଇ ହଂସ ନାମକ ମହିଳାକେ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଥିଲା। ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ଦେଇଛନ୍ ମୁଖ୍ୟ ଚିକିତ୍ସାଧିକାରୀ ଶୋଭାରାଣୀ ମିଶ୍ର। ଡାଇରିଆ ବ୍ୟାପିବାର କାରଣ ଇତନୁ ସ୍ପଷ୍ଟ ହୋଇଯାଇଛି, ବିଶୁଦ୍ଧ ପାଣିରେ ପ୍ରାଥମିକ ତଦନ୍ତନୁ ଜଣାପଡ଼ିଛି। ଇ ଗାଁ ପ୍ରତି ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇକରି ଚିକିତ୍ସାର ସୁବିଧା ଯୋଗାଇ ଦେବାରକେ ଜରୁରୀ ହୋଇପଡ଼ିছে, ନହେଲେ ଡାଇରିଆ ଜିଲ୍ଲାନେ ବ୍ୟାପିବାର ବହୁତ ଜୋରରେ ବ୍ୟାପିବା ବୋଲି ଆଶଙ୍କା କରାଯାଇଛି। ନୂଆପଡ଼ାରୁ ମହେଶ ବାଗଙ୍କ ରିପୋର୍ଟ, ବିଗୁଲ ଟିଭି।